ଜୟ ଜଗନ୍ନାଥ। କେଉଁଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ମୁଁ ଆସିଛି, ମୋ ନାଁ ଦିବାକର ବେହେରା। ମୁଁ ଆସିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଟ୍ଟାମୁଣ୍ଡାଇ ବ୍ଲକ, ବଳଭଦ୍ରପୁର ପଞ୍ଚାୟତ, ଖୋର୍ଦ୍ଧା ପାଟଣାରୁ ଆସିଅଛି।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି?
ଆଜ୍ଞା, ମୋର ସାଙ୍ଗ ଜଣେ ବାଙ୍ଗାଲୋର ରହି ସବୁଦିନ
ମହାପ୍ରଭୁଙ୍କ ଅଦ୍ଭୁତ ଅନୁଭୂତି।
ସାର୍, ମୋ ସାଙ୍ଗ ଜଣେ ବାଙ୍ଗାଲୋର ରହି, ମୋ ଭାଇ, ସେ ମୋତେ ବହୁତ, ମୋତେ ଏତେ ସାହାଯ୍ୟ କରିଛନ୍ତି। ମୋର ଡାଇବେଟିସ୍ ହେଇଯାଇଥିଲା, ପ୍ରାୟ 25 ବର୍ଷ ହେଲାଣି ଡାଇବେଟିସ୍ ହେଇଯାଇଥିଲା, କଣ୍ଟ୍ରୋଲ ବି ହେଉନଥିଲା, ବଢ଼ିଯାଇଥିଲା, ପ୍ରାୟ 500 ଉପରକୁ ହେଇଯାଇଥିଲା, ଚାଲି ପାରୁନଥିଲି। ଭାଇ କହିଲେ ଆଉ ତୁମେ ବାଙ୍ଗାଲୋର ପଳେଇ ଆସ ଦିବାକର, ଆଉ ଏଠି ଡାଇବେଟିସ୍ଟା ମୁଁ କମେଇ ଦେବି ତୁମର। ମୁଁ କହିଲି କ'ଣ କେମିତି ଭାଇ, ଏଠି ତ କମୁନି। କହିଲେ ହଁ, ମୁଁ ଆସ, ମୁଁ ତୁମକୁ ଡାକ୍ତର ଦେଖେଇ ମୁଁ କମେଇବି। ସେଇଠୁ ଯାହା ହଉ ଠାକୁରଙ୍କ ଦୟା, ମୋତେ ମୁଁ ଭୁବନେଶ୍ୱର ଆସିଲି, ମୋ ପୁଅ ଫ୍ଲାଇଟ୍ରେ ବସେଇଦେଲା। ଫ୍ଲାଇଟ୍ରେ ଯାଇକିନି ଭାଇଙ୍କ ପାଖରେ ପହଞ୍ଚିଲି। ଭାଇ ମୋତେ ଆସିକି ଗାଡ଼ିରେ ଆସି ନେଇକିନି ଗଲେ। ତାଙ୍କ ପାଖରେ ରହିଲି ମାସେ, ପୁରା କଣ୍ଟିନ୍ୟୁ ରହିଲି। ହର୍ବଲ ଲାଇଫର ଗୋଟେ ହର୍ବଲ ଲାଇଫ୍ ଦେଲେ ମୋତେ ଖାଇବା ପାଇଁ, ସକାଳେ ପିଇବା ପାଇଁ ଦେଲେ। ଆଉ ଡାକ୍ତର ଦେଖେଇଲେ ଯେ ଗୋଟାଏ ଡାକ୍ତର ଆଜି ଦେଖିଲାଣି ତ ଆଉ ଗୋଟାଏ ଡାକ୍ତର କାଲି ଦେଖିଲାଣି, ଏଇ ରକମ ସବୁ ଡାକ୍ତର ପାଖରେ ଚେକିଂ କଲେ। ଆଉ ଧୀରେ ଧୀରେ ମୋର ଡାଇବେଟିସ୍ କଣ୍ଟ୍ରୋଲ ହେବାରେ ଲାଗିଲା, ପ୍ରାୟ ଲାଗିଲା ବି। ମୁଁ ପ୍ରାୟ ତାଙ୍କ ପାଖରେ ମାସେ ପର୍ଯ୍ୟନ୍ତ ରହିଲି। ଧୀରେ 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 କଣ୍ଟ୍ରୋଲ କରିଦେଲେ ଭାଇ। ଆଉ ଭାଇଙ୍କ ସାଙ୍ଗରେ ସବୁଆଡ଼େ ବୁଲାବୁଲି, ମୋତେ ସେ ବାଙ୍ଗାଲୋର ସିଟି ବୁଲେଇଲେ, ସବୁଆଡ଼େ ବୁଲେଇଲେ। ମୁଁ ଚାଲି ପାରୁନଥିଲି, ବସ୍କୁ ବି ଉଠି ପାରୁନଥିଲି, ଏତେ ଡାଇବେଟିସ୍ ବଢ଼ିଯାଇଥିଲା।
ସେ ସମୟରେ ମହାପ୍ରଭୁଙ୍କର ଅନୁଭୂତି ଆପଣଙ୍କ ଜୀବନରେ କ'ଣ ରହିଲା?
ସାର୍, ମୁଁ ତ ସବୁବେଳେ ପ୍ରଭୁଙ୍କୁ ଡାକେ। ମୋର ଗୋଟେ କେନ ମୋବାଇଲ ଅଛି, ଛୋଟ ମୋବାଇଲ ଥିଲା, ମୁଁ ସବୁବେଳେ ଭଜନ ଶୁଣେ, ଠାକୁରଙ୍କ ଭଜନ ସବୁବେଳେ ଶୁଣେ ଆଜ୍ଞା। ସବୁବେଳେ ଠାକୁରଙ୍କୁ ଡାକେ, ଠାକୁରଙ୍କ ଭଜନ ଶୁଣେ ସବୁବେଳେ। ଆଉ ମୁଁ ବି ଭାବେ ପ୍ରଭୁ ମହାପ୍ରଭୁ କେବେ ନେବେ। ମୁଁ 25 ବର୍ଷ ପୂର୍ବରୁ ଆସିଥିଲି ଏ ଦାଣ୍ଡ, ସେତେବେଳେ ଏ ବଡ଼ ଦାଣ୍ଡ, ସେତେବେଳେ ଇଏ ବାଲିରେ ଚାଲି, ବାଲିରେ ଆମେ ଆସିଥିଲୁ, ବାଲି ଥିଲା ଆସିଥିଲୁ। ଏବେ ତ ଯାହା ହଉ ଠାକୁରଙ୍କ ଦୟା, କେତେ କେତେ ଆଡ଼େ କେତେ ଇଏ ହେଇଗଲେଣି, ମୁଁ ଆଉ ଜାଣିପାରିଲିନି। ଫିର୍ ବି ଆସିକିନି ମୁଁ ଏବେ 25 ବର୍ଷ ପୂର୍ବରୁ ଆସିଥିଲି, ଏବେ ଆସିଛି। ମୁଁ ଆସି 10 ଦିନ ହେଲା ରହିଛି, ଠାକୁରଙ୍କ ପାଖରେ ରହିଛି। ମୁଁ ଭାବୁଛି ଯେ ମୁଁ ରଥଯାତ୍ରା ଟିକେ ଦେଖିକିନି ଯିବି, ଯାହା ଠାକୁରଙ୍କ ଦୟା ହେଲେ ମୁଁ ରଥଯାତ୍ରା ଦେଖିକିନି।
ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳିତ ଆଉ ଭକ୍ତ ପାଇଁ ମହାପ୍ରଭୁ ମଧ୍ୟ ବ୍ୟାକୁଳିତ। ସେଇ ମହାପ୍ରଭୁଙ୍କ କ୍ଷେତ୍ରକୁ 25 ବର୍ଷ ପୂର୍ବ ତଳେ ଆସିଥିଲେ ଆଉ 25 ବର୍ଷ ତାପରେ ଆସିଛନ୍ତି ମହାପ୍ରଭୁଙ୍କ ପାଇଁ। ମନରେ ଚିନ୍ତା ଅଧିକ ଅନେକ ରହିଛି ଆଉ ମହାପ୍ରଭୁଙ୍କ ଦର୍ଶନର ସେ ବ୍ୟାକୁଳତା ଅନେକ ରହିଛି। ପ୍ରଭୁ, ମୁଁ 10 ଦିନ ହେଲା ରହିଲିଣି, ଆଉ ଆପଣଙ୍କର ତ 9ଟା ଦିନ ସେଇ ରଥଯାତ୍ରା, ଟିକେ ଆପଣଙ୍କୁ ଦର୍ଶନ କରି ଯିବିନି? ଆପଣ ତ ଗୁପ୍ତ କନ୍ଦରରେ ବାସ କରିଛନ୍ତି। ଭାବମେଳ ଭକ୍ତ ଆଉ ଭାବମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା। ସକାଳେ ଦେଖେ, 12ଟା ବେଳେ ଯେଉଁ ଅନୁଭୂତି ଦେଖେ, ଅନୁଭୂତି 3ଟା ଅନୁଭୂତି, ସନ୍ଧ୍ୟା ଅନୁଭୂତି ବି ଦେଖେ, ସକାଳ ଅନୁଭୂତି ଦେଖେ, 12ଟା ବେଳେ 12, 12:30ରୁ 1:30 ଅନୁଭୂତି ଦେଖେ, ସବୁବେଳେ ଦେଖେ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ।